50,000ରେ ଗୋଟେ ପିଲା one year medical coaching entrance preparation କରିପାରିବ। ଯେଉଁମାନଙ୍କ ପାଇଁ ପଇସା ବା ଅର୍ଥ କିଛି ବାଧକ ସାଜୁଛି, ସେମାନଙ୍କ ପାଇଁ ମିନିମମ୍ କୋର୍ସ ଫିସ୍ରେ ଆମେ ସେମାନଙ୍କୁ ପ୍ରୋଭାଇଡ଼ କରୁଛୁ ମେଡ଼ିକାଲ କୋଚିଂ, ଯେଉଁଟାକି ପ୍ରତିବର୍ଷ 50,000 ଆମେ ନେଉଛୁ।
ମେଡ଼ିକାଲ ପାଠ ପଢ଼ିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ, କିନ୍ତୁ ଇଚ୍ଛା ଆଗରେ ହାର ମାନିଯାଏ। ହାର ମାନିବାର ମୁଖ୍ୟ କାରଣ ସାଜେ କେତେବେଳେ ପରୀକ୍ଷାକୁ ଫେସ୍ କରିବା ତ ଆଉ କେତେବେଳେ ଅର୍ଥ। କିନ୍ତୁ ଏପରି ଯେଉଁମାନେ ସାମ୍ନା କରୁଛନ୍ତି, ସେ ଅର୍ଥ ସମସ୍ୟା କଥା କୁହାଯାଉ କିମ୍ବା ପରୀକ୍ଷା କିପରି ଭାବରେ କ୍ରାକ୍ କରିବେ, ଏପରି ସମସ୍ୟା ଯେଉଁମାନେ ଫେସ୍ କରୁଛନ୍ତି, ତାଙ୍କ ପାଇଁ ଜେନମ୍ କ୍ଲାସେସ୍ ନେଇ ଆସିଛି ଏକ ସୁବର୍ଣ୍ଣ ସୁଯୋଗ। ସେହି ସୁବର୍ଣ୍ଣ ସୁଯୋଗ କ'ଣ, ଆଲୋଚନା କରିବା। ଆମ ସହିତ ଅଛନ୍ତି ଜେନମ୍ କ୍ଲାସେସ୍ର ଡାଇରେକ୍ଟର ରଶ୍ମି ସାର୍। ସାର୍, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଅନେକ ଚାହାନ୍ତି ମେଡ଼ିକାଲ ପାଠ ପଢ଼ିବୁ, ଡାକ୍ତରଟିଏ ହେବୁ, କିନ୍ତୁ କାହା ପାଖରେ ସାମର୍ଥ୍ୟ ନଥାଏ ପାଠ ପଢ଼ିବା ପାଇଁ, ଅର୍ଥର ବାଧକ ସାଜେ ତ କେତେବେଳେ ଗାଇଡ଼ାନ୍ସର ଅଭାବ ରୁହେ। କ'ଣ ଆପଣ ଗାଇଡ଼ାନ୍ସ ଦେଉଛନ୍ତି ଯେ ସୁବର୍ଣ୍ଣ ସୁଯୋଗ ବୋଲି କହୁଛନ୍ତି ତାଙ୍କ ପାଇଁ?
ଆକ୍ଚୁଆଲି ଆମର ଜିନୋମ୍ କ୍ଲାସେସ୍ ଯେଉଁ ପିଲାମାନେ one year medical preparation କରିବାକୁ ଚାହୁଁଛନ୍ତି ବା ଯେଉଁମାନେ +2 ଏବେ ଜଷ୍ଟ ପାସ୍ କରିଛନ୍ତି ବା ପୂର୍ବରୁ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ପ୍ରଥମତଃ ଆମେ ଗୋଟେ ସ୍କଲାରସିପ୍ ଟେଷ୍ଟ ମାଧ୍ୟମରେ ପିଲାମାନଙ୍କୁ ସିଲେକ୍ଟ କରି ସେମାନଙ୍କୁ ୱାନ୍ ଇୟର୍ କୋଚିଂ ଆମେ ଦେଉଛୁ। ଯେଉଁମାନଙ୍କ ପାଇଁ ପଇସା ବା ଅର୍ଥ କିଛି ବାଧକ ସାଜୁଛି, ସେମାନଙ୍କ ପାଇଁ ମିନିମମ୍ କୋର୍ସ ଫିସ୍ରେ ଆମେ ସେମାନଙ୍କୁ ପ୍ରୋଭାଇଡ଼ କରୁଛୁ ମେଡ଼ିକାଲ କୋଚିଂ, ଯେଉଁଟାକି ପ୍ରତିବର୍ଷ 50,000 ଆମେ ନେଉଛୁ। 50,000ରେ ଗୋଟେ ପିଲା one year medical coaching entrance preparation କରିପାରିବ। ତା ସହିତ କେମିତି ସେମାନଙ୍କୁ ଅପ୍ଟିମମ୍ କୋଚିଂ ବ୍ୟବସ୍ଥା, ପରଫେକ୍ଟ ଟିଚରଙ୍କର ବ୍ୟବସ୍ଥା କରିପାରିବୁ, ସେଇଟା ମଧ୍ୟ ଆମ ଇନଷ୍ଟିଚ୍ୟୁଟ୍ରେ ମାନେ ପ୍ରାଇମେରୀ ଇମ୍ପୋର୍ଟାନ୍ସ ଆମେ ଦେଉଛୁ। ତେଣୁ ଯେଉଁ ପିଲାମାନେ ଚାହାନ୍ତି ମେଡ଼ିକାଲ ପ୍ରିପାରେସନ୍ କରିବା ପାଇଁ, ସେମାନେ ଚୁଜ୍ କରିପାରିବେ ଆମ ଇନଷ୍ଟିଚ୍ୟୁଟ୍।
ତଥାପି 50,000 ଟଙ୍କା ଭୁବନେଶ୍ୱରରେ ଯଦି ଦେଖିବା ସାର୍, ସବୁଠୁ କମ୍ ମୂଲ୍ୟ ରହୁଛି।
ଆଜ୍ଞା।
କେମିତି ବିୟର କରିବେ? ପିଲାଙ୍କୁ କ'ଣ ପଢ଼ାଉଛନ୍ତି, କେମିତି ଟାଇମ୍ ଦେଉଛନ୍ତି ସାର୍?
ପିଲାମାନଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ପାଠ୍ୟକ୍ରମ, ଆମେ ଯେମିତି କୋଚିଂ ଦେବୁ, ପ୍ରତିଦିନ ସକାଳ 8ଟାରୁ ଦିନ 1:30 ପର୍ଯ୍ୟନ୍ତ ପିଲାମାନଙ୍କୁ ଆମେ ଏଠି ପାଠ ପଢ଼େଇବୁ। ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ପ୍ରତିଦିନ କ୍ଲାସ୍ ରହିବ ଏବଂ ସେକେଣ୍ଡ ହାଫ୍ରେ ଏଭ୍ରିଡେ ଡାଉଟ୍ କ୍ଲିୟରିଂ କ୍ଲାସ୍ ରହିବ। ତେଣୁ ଆମର ପ୍ରାଇମେରୀ ଏମ୍ ପଇସା ରୋଜଗାର ଯଦିଓ ନୁହେଁ, ଆମେ ପିଲାଙ୍କୁ କେମିତି ଭଲ ମେରିଟୋରିୟସ୍ ଷ୍ଟୁଡେଣ୍ଟମାନଙ୍କୁ ରେଜଲ୍ଟ ତିଆରି କରିପାରିବୁ, ସେଇଟା ଆମର ପ୍ରାଇମେରୀ ଏମ୍।
ସାର୍, କ୍ଲାସେସ୍ ତ ଚାଲିଛି, ସଫଳତା ଅନେକ ମଧ୍ୟ ପାଇଛନ୍ତି। ସେମିତି ବଡ଼ କ'ଣ ଅଛି ସଫଳତା ଆପଣଙ୍କର?
ଆମର ତ ଏଇ ଇନଷ୍ଟିଚ୍ୟୁଟ୍ ମାତ୍ର 5 ବର୍ଷର ଇନଷ୍ଟିଚ୍ୟୁଟ୍। 5 ବର୍ଷ ମଧ୍ୟରେ ଆମେ 250 ଭଳି ମେଡ଼ିକାଲ ଷ୍ଟୁଡେଣ୍ଟ ପ୍ରଡ୍ୟୁସ୍ କରିସାରିଲୁଣୁ। ଆମ ଓଡ଼ିଶାର ବିଭିନ୍ନ ରେପୁଟେଡ଼ ଇନଷ୍ଟିଚ୍ୟୁଟ୍ ମେଡ଼ିକାଲ, ଆପଣଙ୍କର ଯେଉଁଟା ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଆମର ଜିନୋମର ପିଲାମାନେ ପ୍ରାୟତଃ 250ରୁ ଅଧିକ ପିଲାମାନେ ଅଛନ୍ତି ଏବଂ ଓଡ଼ିଶା ବାହାରେ ମଧ୍ୟ ପିଲାମାନେ ଆମର ମେଡ଼ିକାଲ 5 ଇୟର୍ସ କମ୍ପ୍ଲିଟ୍ କରିବାକୁ ବି ବସିଲେଣି। ତେଣୁକରି ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ଦେଖିବେ, ଜିନୋମ୍ କ୍ଲାସେସ୍ରେ ଯେଉଁମାନେ ଜଏନ୍ କରିଥିଲେ, ବର୍ତ୍ତମାନ ସେମାନେ ଜଣେ ସଫଳ ଡକ୍ଟର ହେବାକୁ ଯାଉଛନ୍ତି।
ସାର୍, ପାଠ ଭିତରେ କେଉଁଟା ଟପ୍ ରୁହେ? କାରଣ ଅନେକଙ୍କ କାହାର ଫିଜିକ୍ସ କେମିଷ୍ଟ୍ରି ହୁଏନି ତ କାହାର ବାୟୋଲୋଜି ହୁଏନି। ଟପ୍ କେତେବେଳେ ହୁଏ, ଆପଣଙ୍କୁ ଚ୍ୟାଲେଞ୍ଜିଂ କେତେବେଳେ ହୁଏ?
ଆକ୍ଚୁଆଲି ଯେଉଁ ପିଲାମାନେ ଫ୍ରେଶ୍ ପିଲାମାନେ ଯେଉଁମାନେ ଆସିଥାନ୍ତି, +2 ଜଷ୍ଟ ପାସ୍ କରି ଆସିଥାନ୍ତି, ସେମାନଙ୍କ ପାଇଁ ଟିକେ ଆମକୁ ବେଶୀ ଚ୍ୟାଲେଞ୍ଜିଂ ହେଇଥାଏ। କାରଣ ସେମାନଙ୍କର +2 ଲେବୁଲର ଯେଉଁ କନସେପ୍ଟ ବିଲ୍ଡ ହେଇନଥାଏ। ତେଣୁ ସେମାନଙ୍କୁ ଚ୍ୟାଲେଞ୍ଜ ନେଇକରି ମେନ୍ କରି ଫିଜିକ୍ସ କେମିଷ୍ଟ୍ରି କ୍ଷେତ୍ରରେ ଆମେ ସେମାନଙ୍କୁ କେମିତି ତିଆରି କରିପାରିବୁ, ବେଟର୍ କନସେପ୍ଟ ଡେଭଲପ୍ କରିପାରିବୁ, ସେଥିପାଇଁ ଆମେ ବେଶୀ ଧ୍ୟାନ ଦେଇଥାଉ। ଆଉ ମ୍ୟାକ୍ସିମମ୍ ଫ୍ରେସର ପିଲାମାନେ ଆମର ଏଠୁ କ୍ୱାଲିଫାଇ କରିଥାନ୍ତି ମେଡ଼ିକାଲ, ଯେଉଁମାନେ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିବା ପାଇଁ ଯୋଗ୍ୟ ହୋଇଥାନ୍ତି।
ଆଉ ଗୋଟେ କଥା ଆସେ, ଯେତେବେଳେ ବହୁତ ଗାଁରୁ ଆସନ୍ତି, ସେମାନେ ପ୍ରକୃତରେ ଠିକ୍ ଇନଷ୍ଟିଚ୍ୟୁଟ୍ଟେ ଚୁଜ୍ କରିପାରନ୍ତିନି, ତାଙ୍କୁ କ'ଣ ମେସେଜ୍ ଦେବେ?
ଆଜ୍ଞା, ଯେଉଁମାନେ ଗାଁରୁ ଭୁବନେଶ୍ୱର ନୂଆ କରି ଆସୁଛନ୍ତି, ବିଭିନ୍ନ ଇନଷ୍ଟିଚ୍ୟୁଟ୍ ମାନେ ବିଭିନ୍ନ ପ୍ରଲୋଭନ ଦେଖାଉଛନ୍ତି। ହଷ୍ଟେଲ ବ୍ୟବସ୍ଥା ଠିକ୍ସେ ନଥାଏ, ପାଠ୍ୟକ୍ରମ ବ୍ୟବସ୍ଥା ଠିକ୍ସେ ନଥାଏ। ଜଣେ ପିଲା ବୁଝି ନ ପାରିଲେ, ପାଠ ବୁଝିପାରୁନି, ତା ପାଇଁ କେହି ଫୋକସ୍ ଦେଇନଥାନ୍ତି। କିନ୍ତୁ ଜିନୋମ୍ କ୍ଲାସେସ୍ରେ ଆମର ପିଲାମାନେ ଯେଉଁମାନେ କୋଚିଂ ପାଇଁ ଆସୁଛନ୍ତି, ଆମର ଓନ୍ ହଷ୍ଟେଲ ବ୍ୟବସ୍ଥା ରହୁଛି। ହଷ୍ଟେଲରେ ମ୍ୟାକ୍ସିମମ୍ ଟାଇମ୍ ଆମେମାନେ ଯାଇ ଗାଇଡ଼ାନ୍ସ କରୁଛୁ, ପିଲା ବାହାରକୁ କେମିତି ନଯାଏ, ମୋବାଇଲ ଫୋନ୍ କେମିତି ମ୍ୟାକ୍ସିମମ୍ ଟାଇମ୍ ୟୁଜ୍ ନ କରେ। ମୋବାଇଲରେ ଆଜିକାଲି ପିଲାମାନେ ଯେମିତି ମୋବାଇଲରେ ଗେମ୍ ଖେଳି ବସୁଛନ୍ତି, ମୋବାଇଲକୁ ରାତି ସାରା ୟୁଜ୍ କରିବା ଦ୍ୱାରା ସେମାନଙ୍କର ଯେଉଁଟାକି ଗୋଟେ ଡିଷ୍ଟ୍ରାକ୍ସନ୍ ରହୁଛି ପାଠ ପ୍ରତି। ତେଣୁ ସେ ପ୍ରତି କମ୍ପ୍ଲିଟଲି ଆମେ ଦୃଷ୍ଟି ଦେଉଛୁ। ତେଣୁକରି ଯେଉଁ ପିଲାମାନେ ପ୍ରଥମ କରି ନିଟ୍ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ପ୍ରଥମେ ଇନଷ୍ଟିଚ୍ୟୁଟ୍ ଆସନ୍ତୁ। ଆମ ଇନଷ୍ଟିଚ୍ୟୁଟ୍ରୁ ଯେଉଁ ପିଲାମାନେ ପାଇଛନ୍ତି, ସେମାନଙ୍କ ସହିତ ଇଣ୍ଟରାକ୍ଟ ବି କରନ୍ତୁ, ତାଙ୍କ ପ୍ୟାରେଣ୍ଟଙ୍କ ସହିତ କଥା ହୁଅନ୍ତୁ। ଯଦି ଭଲ ଲାଗିବ, ଆମ ଇନଷ୍ଟିଚ୍ୟୁଟ୍ ଜଏନ୍ କରନ୍ତୁ।
ସାର୍, ଯଦି ଆସୁଛନ୍ତି ଅନେକ ପିଲା, ଅନେକ ପ୍ରକାରର ପିଲା। କିଏ ଆସୁଛି ଭଲ ର୍ୟାଙ୍କର ପାଠ ପଢ଼ି, କିଏ କେମିତି ଟିକେ କମ୍ ଏଜୁକେଟେଡ଼ ପିଲା ବା ଯେଉଁମାନେ କୁହାଯାଏ ଯେ ଅଳ୍ପ କିଛି ଜାଣିଥାନ୍ତି। ତ ସମସ୍ତଙ୍କୁ କେମିତି ସମାନ୍ତରାଳ ଭାବେ ଆଗକୁ ନିଅନ୍ତି ସାର୍?
ଆଜ୍ଞା, ଆକ୍ଚୁଆଲି ଆପଣ ଏଇ ଯେଉଁ କଥାଟି କହିଲେ, ଏଇଟା ଠିକ୍ କଥା। ଆମେ ମ୍ୟାକ୍ସିମମ୍ ଇନଷ୍ଟିଚ୍ୟୁଟ୍ ଅଛନ୍ତି, ବହୁତ ଭଲ ଭଲ ପିଲାଙ୍କୁ ନେଇକରି ଏଣ୍ଟ୍ରାନ୍ସ କୋଚିଂ ଦେଇ, ସେମାନଙ୍କୁ ସ୍କଲାରସିପ୍ ଦେଇକରି ନେଇକି ପ୍ରିପାରେସନ୍ କରିକି ରେଜଲ୍ଟ କରିଥାନ୍ତି। କିନ୍ତୁ ଆମର ଏମିତି ଗୋଟେ ଇନଷ୍ଟିଚ୍ୟୁଟ୍ ଆଜି ପର୍ଯ୍ୟନ୍ତ ଆମେ ଦେଖିଛୁ, ଆଭରେଜ ଷ୍ଟୁଡେଣ୍ଟମାନଙ୍କୁ ଆମେ ନେଇ ସଫଳତା କରେଇଛୁ। ଇଭିନ୍ ଯେଉଁ ପିଲାମାନେ ନିଟ୍ରେ ପ୍ରଥମ ବର୍ଷରେ 320, 380 ଏମିତି ର୍ୟାଙ୍କ ରଖିଥିଲେ, ଏମିତି ମାର୍କ ରଖିଥିଲେ, ସେମାନେ 620, 650, 640, 680 ଏପରି ମାର୍କ ରଖିଛନ୍ତି। ଇଭିନ୍ ପିଲାମାନେ ବାୟୋଲୋଜିରେ ଫୁଲ୍ ମାର୍କ ମଧ୍ୟ ରଖିବାରେ ସଫଳ ହେଇଛନ୍ତି, 360ରୁ 360 ମାର୍କ ରଖିଛନ୍ତି। ତେଣୁ ଗୋଟେ ପିଲା ଯିଏ ପୁଅର ବା ଆଭରେଜ ଷ୍ଟାଣ୍ଡାର୍ଡ଼ର ଅଛି, ସିଏ ଆମ ଇନଷ୍ଟିଚ୍ୟୁଟ୍କୁ ଚୁଜ୍ କରିପାରିବ, ଯେଉଁଟାକି ତାର କନସେପ୍ଟ ବିଲ୍ଡିଂରେ ବହୁତ ହେଲ୍ପଫୁଲ୍ ହେବ।
ଜଣେ ରଶ୍ମି ସାର୍ଙ୍କ ସହିତ ଯୋଗାଯୋଗ କରିବ ବା ଜେନମ୍ କ୍ଲାସେସ୍ ସହିତ ଯୋଗାଯୋଗ କରିବ, କେମିତି ପହଞ୍ଚିବ ଆପଣଙ୍କ ପାଖରେ?
ଆମେ ତ ଆମର ଇନଷ୍ଟିଚ୍ୟୁଟ୍ ଭୁବନେଶ୍ୱର କେଶୁରା ଛକରେ ଅବସ୍ଥିତ, ମଙ୍ଗରାଜ ପଏଣ୍ଟ। ଜଣେ ଯଦି ଚାହୁଁଛନ୍ତି ଆମ ଇନଷ୍ଟିଚ୍ୟୁଟ୍ରେ ଯୋଗାଯୋଗ କରିବା ପାଇଁ, ମୋର ମୋବାଇଲ ନମ୍ବର 9439863261ରେ ଯୋଗାଯୋଗ କରିପାରିବେ। ନହେଲେ ଆପଣମାନେ ଡାଇରେକ୍ଟ ଆମ ଇନଷ୍ଟିଚ୍ୟୁଟ୍କୁ ବସ୍ ମାଧ୍ୟମରେ ଆସିପାରିବେ।
ଆଉ ଗୋଟେ କଥା ଆସୁଛି ସାର୍, ବହୁତ ଇନଷ୍ଟିଚ୍ୟୁଟ୍ ଅଛି, ଚ୍ୟାଲେଞ୍ଜ ବହୁତ ସାମ୍ନା କରୁଛନ୍ତି। କେତେ ଟିଚର ରଖିଛନ୍ତି, କିପରି ପାଠପଢ଼ା, ତାଙ୍କ ପଛରେ ଗାଇଡ଼ାନ୍ସ ବା ଗାଇଡ଼ କରିବା ପାଇଁ କେତେ ଜଣ ଅଛନ୍ତି ତାଙ୍କ ସହିତ, କେତେ ସମୟ ଦିଅନ୍ତି ତାଙ୍କୁ?
ଆଜ୍ଞା, ଆମର ପ୍ରତ୍ୟେକ ଫିଜିକ୍ସ ସବଜେକ୍ଟରେ ଆମର ଦୁଇ ଜଣ ଟିଚର ଅଛନ୍ତି। ତେଣୁ ଦୁଇ ଜଣ ଟିଚର ଦୁଇ ବେଳା, ଜଣେ 8ଟାରୁ 1:30 ପର୍ଯ୍ୟନ୍ତ ରହିବେ, ଆଉ ଜଣେ ଟିଚର 5ଟାରୁ ରାତି 9ଟା ପର୍ଯ୍ୟନ୍ତ। ସେମିତି କେମିଷ୍ଟ୍ରିରେ ବି ଦୁଇ ଜଣ ଟିଚର, ୱେଲ୍ ଏକ୍ସପିରିଏନ୍ସ ଟିଚର, ଯେଉଁମାନେ ଅଲରେଡ଼ି ନିଟ୍ ପାଇଁ ପଢ଼ାଉଛନ୍ତି ଆଉ ତାଙ୍କ ଦ୍ୱାରା ପିଲାମାନେ ସକ୍ସେସ୍ ହେଇଛନ୍ତି। ତେଣୁ ଦୁଇ ଦୁଇ ଜଣ ଟିଚର ପ୍ରତ୍ୟେକ ସବଜେକ୍ଟରେ ଆମ ଇନଷ୍ଟିଚ୍ୟୁଟ୍ରେ ଅଛନ୍ତି। ତେଣୁ ସେମାନେ ପିଲାଙ୍କ ପଛରେ ଯେମିତି ମ୍ୟାକ୍ସିମମ୍ ଟାଇମ୍ ଦେବେ ପିଲାଙ୍କ ଡାଉଟ୍ କ୍ଲିୟରିଂ ପାଇଁ, କନସେପ୍ଟ ବିଲ୍ଡିଂ ପାଇଁ।
ସାର୍, ବାୟୋଲୋଜିଟା ଟିକେ ଟଫ୍ ହେବା ପାଇଁ ଦରକାର, କାରଣ ମେଡ଼ିକାଲ ଯେହେତୁ ପିଲା ପଢ଼ିବେ, ପ୍ରାକ୍ଟିକାଲ ବ୍ୟବସ୍ଥା କିଛି କରିଛନ୍ତି ବାୟୋଲୋଜି?
ଯେହେତୁ ଆମର ଏଇଟା ମେଡ଼ିକାଲ ଏଣ୍ଟ୍ରାନ୍ସ, ସେଥିରେ କିଛି ପ୍ରାକ୍ଟିକାଲ ଓରିଏଣ୍ଟେଡ଼ କିଛି ନାହିଁ, ଯେଉଁଟାକି +2ରେ ପିଲାମାନେ ପ୍ରାକ୍ଟିକାଲି ଯାଇ ଦେଇଥାନ୍ତି। କିନ୍ତୁ ଆମେ କମ୍ପ୍ଲିଟ୍ ଏନ୍ସିଆର୍ଟିକୁ ଥରୋଲି ପିଲାଙ୍କ ମାନସ ପଟଳରେ କେମିତି ରହିପାରିବ, ତା ପାଇଁ ଟ୍ରିକ୍ସ, ଟେକ୍ନିକ୍ସ, ଏନ୍ସିଆର୍ଟିର ମ୍ୟାକ୍ସିମମ୍ କୋଶ୍ଚିନ୍ କେମିତି କରିପାରିବେ, ସେମାନେ କେମିତି କୋଶ୍ଚିନ୍ ତିଆରି କରିବେ, ଏନ୍ସିଆର୍ଟିକୁ ପ୍ରାଞ୍ଜଳ ଭାବରେ ବୁଝିବା ପାଇଁ ଯାହା ଦରକାର, ତାହା କମ୍ପ୍ଲିଟଲି ଆମ ଇନଷ୍ଟିଚ୍ୟୁଟ୍ରେ ସେମାନେ ପାଇପାରିବେ।
ସାର୍, ଆଉ ଗୋଟେ ବଡ଼ ପ୍ରଶ୍ନ ଆସେ, ଯେତେବେଳେ ଜେନମକୁ ଜଣେ ଆସିବ ପାଠ ପଢ଼ିବା ପାଇଁ, ଗୋଟିଏ ବର୍ଷର ପ୍ରିପାରେସନ୍ ହେବ, ରହିବା, ଖାଇବା, ପିଇବା ଆଉ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ତା ମେଣ୍ଟାଲି ସିଏ ଫିଟ୍ ରହିବ, ସେଇ ଫିଟ୍ ରଖିବା ପାଇଁ କ'ଣ ବ୍ୟବସ୍ଥା କରନ୍ତି?
ଆମର ସେଥିପାଇଁ ନିଜର ହଷ୍ଟେଲ ବ୍ୟବସ୍ଥା ଅଛି, ଥାର୍ଡ଼ ପାର୍ଟି ହଷ୍ଟେଲ ନାହିଁ। କାରଣ ପିଲାମାନେ ମ୍ୟାକ୍ସିମମ୍ ଟାଇମ୍ରେ ପ୍ୟାରେଣ୍ଟସ୍ ମାନେ ଥାର୍ଡ଼ ପାର୍ଟି ହଷ୍ଟେଲରେ ଛାଡ଼ିଦେବା ଦ୍ୱାରା ପିଲାମାନେ ମନ ଇଚ୍ଛା ବାହାରେ ବୁଲିବା ଦ୍ୱାରା ସେମାନେ ପାଠ ପ୍ରତି କମ୍ ଆଟ୍ରାକ୍ଟ ହୁଅନ୍ତି, ମୋବାଇଲ ଫୋନ୍ ୟୁଜ୍ କରନ୍ତି, କ୍ଲାସ୍ ଠିକ୍ସେ ଆସନ୍ତି ନାହିଁ। କିନ୍ତୁ ଯେଉଁଟାକି ଆମ ଇନଷ୍ଟିଚ୍ୟୁଟ୍ରେ ହେଇପାରିବ ନାହିଁ। ଆମର ଓନ୍ ହଷ୍ଟେଲ, ପିଲାମାନେ ଆମ ପାଖରେ ରହିବେ, ହଷ୍ଟେଲରୁ ଇନଷ୍ଟିଚ୍ୟୁଟ୍ ଆସିବେ, ପାଠ ପଢ଼ିବେ, ସେଲ୍ଫ ଷ୍ଟଡି ଟାଇମ୍ ରହିବ। ସେଲ୍ଫ ଷ୍ଟଡି ଟାଇମ୍ରେ ଟିଚରମାନେ ବି ରହିବେ। ୱିଥ୍ ମୋବାଇଲ ଫୋନ୍ର ଟିକେ କଟକଣା ଆମ ଇନଷ୍ଟିଚ୍ୟୁଟ୍ରେ ଅଛି, ଯେଉଁଟାକି ପିଲାମାନଙ୍କୁ ପାଠ ପ୍ରତି ବେଶୀ ଆମେ ଇନଭଲଭମେଣ୍ଟ କରିବା ପାଇଁ ଚାହିଁବୁ।
ସାର୍, 5 ବର୍ଷ ଭିତରେ ଅନେକ ସଫଳତାର ଷ୍ଟୁଡେଣ୍ଟ ବାହାରିଛନ୍ତି। ବର୍ତ୍ତମାନ କେଉଁ କେଉଁ କଲେଜରେ, ଓଡ଼ିଶାର ବା ଓଡ଼ିଶା ବାହାରେ କେଉଁ କେଉଁ ଭଲ କଲେଜରେ ପିଲା ଆପଣଙ୍କ ପାଠ ପଢ଼ୁଛନ୍ତି?
ଆଜ୍ଞା, 5 ବର୍ଷ ଭିତରେ ତ 200 250 ପିଲାରୁ ଅଧିକ ପିଲା ଆମେ ପ୍ରଡ୍ୟୁସ୍ କରିସାରିଲୁଣୁ। ଓଡ଼ିଶା ବାହାରେ ଆପଣଙ୍କର ବିଏଚ୍ ବନାରସ ହିନ୍ଦୁ ୟୁନିଭର୍ସିଟି ହେଉ, ଦିଲ୍ଲୀ ଏମ୍ସ ହେଉ, କିମ୍ବା ଆପଣଙ୍କର ଭୁବନେଶ୍ୱର ଏମ୍ସ, ରାୟପୁର ଏମ୍ସ, କଲ୍ୟାଣୀ ଏମ୍ସ, ଭୋପାଳ ଏମ୍ସ, ଏପରି ଆମର ବାହାର ଓଡ଼ିଶା ବାହାରେ ପ୍ରାୟତଃ 50ରୁ ଅଧିକ ଷ୍ଟୁଡେଣ୍ଟ ବର୍ତ୍ତମାନ ପାଠ ପଢ଼ୁଛନ୍ତି। ଏବଂ ଓଡ଼ିଶାର ଏସ୍ସିବି ମେଡ଼ିକାଲ କଲେଜ ହେଉ, ଭିଏସ୍ଏସ୍ ମେଡ଼ିକାଲ କଲେଜ ହେଉ, ଆପଣଙ୍କର ବ୍ରହ୍ମପୁର ମେଡ଼ିକାଲ କଲେଜ, ମ୍ୟାକ୍ସିମମ୍ ଆମର ପିଲା ବହୁତ ଜାଗାରେ ଅଛନ୍ତି। ସମସ୍ତେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ଅଛନ୍ତି। ତେଣୁକରି ପ୍ରାୟତଃ ଆମକୁ ବି ଖୁସି ଲାଗେ ବେଳେବେଳେ, ଯେଉଁ ପିଲାମାନେ ପ୍ରତ୍ୟେକ ମେଡ଼ିକାଲ କଲେଜରୁ ଯେତେବେଳେ ଖବର ଆସେ, "ସାର୍, ଆପଣଙ୍କ ପିଲା ସହିତ ଆଜି ଭେଟ ହେଲା।" ପ୍ରତି ମେଡ଼ିକାଲ କଲେଜରେ, ଓଡ଼ିଶାର ସବୁ ମେଡ଼ିକାଲ କଲେଜରେ ଆମ ପିଲା ଅଛନ୍ତି।
ସାର୍, ଅନେକ ପିଲା ଆସନ୍ତି, କିନ୍ତୁ ଯେତେବେଳେ ପାଠ ପଢ଼ି ଗୋଟେ ଥର କ୍ରାକ୍ କରିପାରନ୍ତିନି, ଅନେକ ମନୋବଳ ଭାଙ୍ଗିଯାଏ। ସେମିତି ଛାତ୍ରଛାତ୍ରୀମାନଙ୍କୁ କ'ଣ କହିବେ?
ଆଜ୍ଞା, ଯେଉଁମାନେ ପ୍ରଥମ ଥର ପ୍ରିପାରେସନ୍ କରୁଛନ୍ତି ଏବଂ ତାଙ୍କର ମେଡ଼ିକାଲ ହେଉନାହିଁ, ତେଣୁ ସେଥିପାଇଁ ସେମାନେ କିଛି ୱରିଡ୍ ହେବା ବି ଦରକାର ନାହିଁ। ଯଦି ମନରେ ସେମାନଙ୍କର ୱାନ୍ସ ଅଛି ମୁଁ ମେଡ଼ିକାଲ ପାଇବି, ମନ ଭିତରେ ୱାନ୍ସ ସ୍ଥିର କରିନେଇଛନ୍ତି, ତାହେଲେ ସେ ଜିଦ୍ଟାକୁ ସେମାନେ ରଖିବା ଦରକାର।
କାରଣ ମେଡ଼ିକାଲ ଏକ୍ଜାମ୍ ଏମିତି ଗୋଟେ ଏକ୍ଜାମ୍ ଯେ ଆମେ ଗୋଟେ ଥରରେ ପାଇଯିବା ସେମିତି କିଛି ମାନେ ବି ନାହିଁ। ତେଣୁ ବାରମ୍ବାର ବାରମ୍ବାର ଚେଷ୍ଟା କରିବା ଦ୍ୱାରା ଆରାମରେ ହେଇଯିବ। କନସେପ୍ଟ ଧୀରେ ଧୀରେ ଗ୍ରାଜୁଆଲି ବିଲ୍ଡ ହେବ। ତେଣୁ ସେମାନେ ଉଚିତ ଟାଇମ୍ରେ ତାଙ୍କର ଟାଇମ୍ ଆସିଗଲେ ସେମାନେ ଠିକ୍ ଜାଗାରେ ପହଞ୍ଚିଯିବେ। ତା ପାଇଁ ମଧ୍ୟ ଆମେ ଯେଉଁମାନେ ରିପିଟର ଷ୍ଟୁଡେଣ୍ଟସ୍ ଅଛନ୍ତି, ଯେଉଁମାନେ ୱାନ୍ ଇୟର୍ରେ ସଫଳ ହେଇପାରିନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଆମେ ସେମାନଙ୍କର କୋର୍ସ ଫିରେ କିଛି ରିଲାକ୍ସେସନ୍ ବି ରଖିଛୁ। କିଛି ମାନେ ବହୁତ ରିଲାକ୍ସେସନ୍ ରଖିଛୁ କହିଲେ ଚଳେ। ତେଣୁ ଜଣେ ଚାହିଁଲେ ଆସି ପ୍ରିପାରେସନ୍ କରିପାରିବେ। ସେମାନଙ୍କୁ ଆମେ କିଛି ଗୋଟେ କ୍ଲାସ୍ ବି ରଖୁ ସେମାନଙ୍କ ପାଇଁ, ଯେଉଁ ଫ୍ରଷ୍ଟ୍ରେସନ୍ ଦୂର ହେବା ପାଇଁ ସେମାନଙ୍କୁ ଗୋଟେ କିଛି ଆମେ ପିଲାମାନଙ୍କୁ ତାଙ୍କ ଓରିଏଣ୍ଟେସନ୍ କ୍ଲାସ୍ ବି ତାଙ୍କର ରଖିବୁ। ତେଣୁ ସେଥିପାଇଁ କିଛି ବ୍ୟବସ୍ଥା, ବ୍ୟସ୍ତ ହେବା ବି ଦରକାର ନାହିଁ ପିଲାମାନେ।
ସାର୍, ପିଲା ଆସନ୍ତି, କଥା ହୁଅନ୍ତି, ଅନେକ ଫେରିକି ପଳାନ୍ତି। କ୍ଲାସ୍ ବୁଝିବା ପାଇଁ ଅନେକ ପିଲା ଆସୁଥିବେ, ଆପଣ ମଧ୍ୟ ସେମାନେ ସାମ୍ନା କରୁଥିବେ। କିନ୍ତୁ ଏମିତି କ'ଣ ଗୋଟେ ଜିନିଷ ଯାହାକୁ ବାନ୍ଧିକି ରଖେ ଗୋଟେ ଇନଷ୍ଟିଚ୍ୟୁଟ୍ ଭିତରେ ଜଣକୁ? ସେମିତି ଅନେକ ପିଲା ଥାନ୍ତି, ପାଠକୁ ଠକନ୍ତି। କ'ଣ ପାଇଁ ବାନ୍ଧିକି ରହିବେ ଆପଣ?
ପ୍ରଥମତଃ ଏବେ ତ ଛତୁ ଫୁଟିଲା ଭଳି ସବୁ ଇନଷ୍ଟିଚ୍ୟୁଟ୍ ଉଠିଗଲେ, ବାହାରିଲେଣି। ତେଣୁ ବିଭିନ୍ନ ଇନଷ୍ଟିଚ୍ୟୁଟ୍ ବାଲା ନିଜ ନିଜ କଥା କହି ପିଲାମାନଙ୍କୁ ବାନ୍ଧି ରଖିବାକୁ ଚେଷ୍ଟା କରିବେ। କିନ୍ତୁ ଆକ୍ଚୁଆଲି ଯେତେବେଳେ ଗୋଟେ ଇନଷ୍ଟିଚ୍ୟୁଟ୍କୁ ଜଣେ କେହି ପ୍ୟାରେଣ୍ଟସ୍ ବା ପିଲା ଯାଉଛନ୍ତି, ପ୍ରଥମେ ଇନଷ୍ଟିଚ୍ୟୁଟ୍ର ପ୍ରିଭିୟସ୍ ରେଜଲ୍ଟ ଦେଖନ୍ତୁ। ଆମେ ଯେଉଁମାନେ ପ୍ରିପାରେସନ୍ କରୁଥିଲେ ସେମାନଙ୍କର ସକ୍ସେସ୍ ରେଟ୍ ଦେଖନ୍ତୁ। ଡାଇରେକ୍ଟ ସେ ପିଲାମାନଙ୍କ ସହିତ କଥା ହୁଅନ୍ତୁ, ପ୍ୟାରେଣ୍ଟଙ୍କ ସହିତ କଥା ହୁଅନ୍ତୁ। ସେମାନେ ଯଦି ରେଫରେନ୍ସ କରୁଛନ୍ତି, ତାହେଲେ ମୁଁ ଭାବୁଛି ସେ ଇନଷ୍ଟିଚ୍ୟୁଟ୍କୁ ଆପଣ ପ୍ରିଫର୍ କରିବା ଉଚିତ। ଆମ ପାଖକୁ ବି ଯେଉଁମାନେ ଆସନ୍ତି, ଆମେ ଡାଇରେକ୍ଟଲି ଯେତେ ପିଲା ଆମର ପାଇଛନ୍ତି, ଆମ ପାଖରୁ ପାସ୍ ଆଉଟ୍ ହେଉଛନ୍ତି, ସମସ୍ତଙ୍କର ମୋବାଇଲ ଫୋନ୍ ନମ୍ବର, ସମସ୍ତଙ୍କର ଡିଟେକ୍ଟ କଣ୍ଟାକ୍ଟ ଆମେ ପ୍ରୋଭାଇଡ଼ କରୁଛୁ। ଆପଣ ତାଙ୍କ ସହିତ କଥା ହେବେ, ଆମ ଇନଷ୍ଟିଚ୍ୟୁଟ୍ ବିଷୟରେ ଜାଣିବେ, ତାପରେ ଆପଣ ଆମ ଇନଷ୍ଟିଚ୍ୟୁଟ୍କୁ ଚୁଜ୍ କରିବେ। ସେକେଣ୍ଡ ରହିଲା ଟିଚରଙ୍କ ପାଠପଢ଼ା। ଆପଣଙ୍କର ଯଦି ବି କିଛି ଡାଉଟ୍ ଅଛି ଟିଚରମାନେ କେମିତି ପଢ଼େଇବେ, ତାହେଲେ ଆମର ୟୁଟ୍ୟୁବରେ ଆମର କ୍ଲାସ୍ ବି ଆଭେଲେବୁଲ୍ ଅଛି। ଆପଣ ୟୁଟ୍ୟୁବକୁ ଯାଇକରି ଜିନୋମ୍ କ୍ଲାସେସ୍ ସର୍ଚ୍ଚ କରି ଆମର ପାଠପଢ଼ା ସିଷ୍ଟମ୍ ଦେଖିପାରିବେ। ଯଦି ଆପଣମାନେ ସାଟିସ୍ଫାଏ ହେଉଛନ୍ତି, ତାହେଲେ ଆମ ଇନଷ୍ଟିଚ୍ୟୁଟ୍କୁ ଚୁଜ୍ କରିପାରିବେ ମେଡ଼ିକାଲ କୋଚିଂ ପାଇଁ।
ଶେଷରେ ପୁଣି ଥରେ ପଚାରିବି ସେଇ ପ୍ରଶ୍ନ ଯେ ଆପଣଙ୍କ ପାଖରେ ପିଲା ପହଞ୍ଚିବେ କେମିତି ବା ଗାର୍ଡ଼ିଆନ୍ ପହଞ୍ଚିବେ କେମିତି?
ଜିନୋମ୍ କ୍ଲାସେସ୍କୁ ଆସିବା ପାଇଁ କେଶୁରା ଛକ, ଭୁବନେଶ୍ୱରର କେଶୁରା ଛକ ମଙ୍ଗୁରାଜ ପଏଣ୍ଟ ଆପଣ ଆସି ପହଞ୍ଚିବେ ବସ୍ ମାଧ୍ୟମରେ, କାର୍ ମାଧ୍ୟମରେ, ଅଟୋ ମାଧ୍ୟମରେ। ନହେଲେ ଆମର ମୋବାଇଲ ନମ୍ବର 9777886107, ନହେଲେ 9439863261 ନମ୍ବରରେ ଆପଣ କଣ୍ଟାକ୍ଟ କରି ଆମ ପାଖକୁ ଆସିପାରିବେ।
ନିଶ୍ଚିତ ଭାବେ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସହଯୋଗ ପାଇଁ। ଯେଉଁମାନେ ବି ମେଡ଼ିକାଲ ପଢ଼ିବା ପାଇଁ ଚାହୁଁଛନ୍ତି, ଡାକ୍ତରଟି ହେବା ପାଇଁ ଚାହୁଁଛନ୍ତି, କିନ୍ତୁ ସୁଯୋଗକୁ ହାତଛଡ଼ା କରନ୍ତି ବା ସୁଯୋଗ ଖୋଜି ପାଆନ୍ତି ନାହିଁ, କେଉଁଠି ନା କେଉଁଠି ଜେନମ୍ କ୍ଲାସେସ୍ ସୁବିଧା ନେଇ ଆସିଛି, ଉପଲବ୍ଧି କରିଦେଇଛି। ମାତ୍ର 50,000 ଟଙ୍କା ଫି ଦେଇ ଏକ ବର୍ଷ ପାଇଁ ଆପଣମାନେ ପ୍ରିପେୟାର ହୋଇପାରିବେ ନିଟ୍ ଏବଂ ତାହା ମଧ୍ୟ ସଫଳତା ପାଇପାରିବେ। ଯଦି ସଫଳତା ନ ପାଉଛନ୍ତି, ପରବର୍ତ୍ତୀ ବର୍ଷରେ ବା ପରବର୍ତ୍ତୀ ସମୟ ପାଇଁ ତାକୁ ଡିସକାଉଣ୍ଟ ଦେଇକି ପୁଣି ଆପଣମାନଙ୍କୁ କ୍ଲାସେସ୍ ଦେବ ଜେନମ୍ କ୍ଲାସେସ୍, ଆଉ ସଫଳତା ପାଇବା ଯାଏ ଆପଣଙ୍କ ପଛରେ ଲାଗିବ। ତ ଆସନ୍ତୁ, ଫିଡ଼ବ୍ୟାକ୍ ଦିଅନ୍ତୁ। ଆଉ ନିଶ୍ଚିତ ଭାବେ ଯେତେବେଳେ ଆସିବେ, ଯେଉଁ କଥା କହୁଥିଲେ ସାର୍ ଯେ କ୍ଲାସ୍ କଥା କୁହାଯାଉ କିମ୍ବା ପ୍ରିଭିୟସ୍ ଇୟର୍ର ଷ୍ଟୁଡେଣ୍ଟ କଥା କୁହାଯାଉ, ତାଙ୍କ ସହିତ ଆଲୋଚନା କରନ୍ତୁ ଆଉ ଫିଡ଼ବ୍ୟାକ୍ ମାଧ୍ୟମରେ ଆପଣ ନିଜର ବକ୍ତବ୍ୟ ବା ନିଜର ମତ ରଖନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।